ନମସ୍କାର, ମୁଁ ନୟାଗଡ଼ ଟୋକା ମାନସ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତା ସନ୍ତୋଷ।
ବହୁତ ଖୁସି ଲାଗୁଛି ଯେ ଆମର ଫେବୃଆରୀରେ ରିଲିଜ୍ ହେଉଛି ଭାଲେଣ୍ଟାଇନ୍ ଫିଲ୍ମ, ଆଉ ସେଥିପାଇଁ କିଛିଟା କହିବାକୁ ଆସିଛୁ ଆମେ। ମାନେ ସୁଟିଂ ସେଟ୍ କଥା କ'ଣ କହିବି, ଯେତେ ସବୁ ଘଟଣା ରାତି ପାଇଯିବ, ଯେତେ ସବୁ ମୁମେଣ୍ଟ, ଯେତେ ସବୁ ଆମେ କରିଛେ, କାମ କରିଛେ ଏଥିରେ ତ ସନ୍ତୋଷ ତମେ ଦେଖିଥିବ, ଜାଣିଥିବ ବି। ଆମେ ଯେତେବେଳେ ଫାଇଟିଂ ସିନ୍ରେ ଭଦ୍ରକରେ କାମ ହେଇଥିଲା, ତୋ ଭଳିଆ ଟିକେ ଯଦି ଜାଣିଛ କିଛିଟା କହିଲ।
ଆକ୍ଚୁଆଲି ମୋର ଆପଣଙ୍କର ପ୍ରଥମ ମାନେ ସୁଟିଂ ଚାଲିଥିଲା, ଆଉ ମୁଁ ଯାଇ ସେଟ୍ରେ ପହଞ୍ଚିଲି। ମୁଁ ଯେତେବେଳେ ଆପଣଙ୍କୁ ଦେଖିଲି, ଆପଣଙ୍କ ସଟ୍ ଚାଲିଛି ଆଉ ଆମର ହିରୋ ସମ୍ବିତ ସାର୍ ସେଠି ଅଛନ୍ତି, ସିଏ ବ୍ୟାକ୍ ସାଇଡ଼୍ରେ ମୋତେ କହୁଛନ୍ତି, ଦେଖିଲ ମାନସଟା ବଢ଼ିଆ କ୍ୟାରେକ୍ଟର କରୁଛି, ପୁରା ରାଇମନକୁ ପୁରା କାଟିଦେବ।
ନାଇଁ, ଘଟଣା କହୁଛି, ସମ୍ବିତର ମୋର ସାଙ୍ଗ। ସାନ ଭାଇ ହେଲେ କ'ଣ ହେଲା, କିନ୍ତୁ ସେ ଗୋଟେ ସାଙ୍ଗ ଭଳିଆ କାମ, ନହେଲେ ସେ ଏଇ ଜାଗାରେ ସେ ପହଞ୍ଚିଥାନ୍ତେ କି? ମୁଁ ସବୁଥିରେ କରିଛି, ମୋର ୟୁଟ୍ୟୁବ୍ ହଉ, ଫିଲ୍ମ, ସିରିଏଲ୍, ଆଲବମ୍ ସବୁ କିଛି କରିଛି, କିନ୍ତୁ ସବୁଥିରେ ସାଇଡ଼୍ ଗୋଟେ ଆର୍ଟିଷ୍ଟ। ଆଉ ଏଇଥିରେ କ'ଣ ନେଗେଟିଭ୍ କରିଛି ଟୋଟାଲି ଗୋଟେ ଫିଲ୍ମ ଗୋଟେ ଫେର ଫକୁ ଭାଇ, ଯେଉଁଟାକି ଗୋଟେ ବଡ଼ ବଡ଼ ଆର୍ଟିଷ୍ଟ, ଗୋଟେ ବ୍ୟାନର ଆର୍ଟିଷ୍ଟ, ତାଙ୍କ ସାଙ୍ଗରେ ମୁଁ କାମଟା କରିଛି। ତାଙ୍କୁ ଗୋଟେ ସିନ୍ ଅଛି, ବନ୍ଧୁକ ମରା ସିନ୍, ମାନେ ସିଏ ଗୋଟେ ତାଙ୍କ ଝିଅକୁ ଭଲ ପାଉଥିବା ଆଉ ଜଣେ ହିରୋ, ମାନେ ସେଇ ଟାଇପ୍ର ମୁଁ ତାଙ୍କ ସମ୍ପତ୍ତି ନେବା ପାଇଁ, ମୁଁ ଏଇଟା ସବୁ ଜିନିଷ କହିଲେ ହେବନି, ହଲ୍ରେ ଯାଇକି ଦେଖିବେ, ଖାଲି ସର୍ଟରେ କହିଦେଉଛି। ମାନେ ଗୋଟେ ସିନ୍ ଥିଲା ଏମିତି, ଜଷ୍ଟ ଅଫିସରେ ବସିଥିବି, କ'ଣ ମାଇଣ୍ଡଟା କ'ଣ ଥିବ, ତାଙ୍କ ସମ୍ପତ୍ତି ନେବା ଲୋଭରେ ତାଙ୍କୁ ମର୍ଡ଼ର କରିଛି ମୁଁ, ମାରିକି ବସ୍ ଫେରାର ହେଇଛି। ତାପରେ ବହୁତ ବଢ଼ିଆ ଭଲ ଭଲ ସେ ଲୋକେସନ୍ ବି ନେଇଛନ୍ତି ଯିଏ ସମ୍ବିତ, ଯିଏ ସାଙ୍ଗ।
ତ ଆପଣଙ୍କର ମୁଁ ଆଉ ଗୋଟେ ଦେଖିଛି ସଟ୍ଟା, ଯେତେବେଳେ ଆପଣ ହିରୋଇନ୍ କି ଯେତେବେଳେ ମାରୁଥିବେ, ସେ ଗୋଟା ମାନେ ଗୋଟେ ଭୟଙ୍କର ରୂପ। ମୁଁ କହିଲି ଏଟା ସତରେ ମାରିଦେବେନି ତ ମାନସ ଭାଇ?
ସେଇଟା।
କାରଣ ଏ ସମ୍ପତ୍ତି ସବୁ ମୋର ନୁହେଁ, ମୋ ଝିଅ ମୋନାର।
ମ୍ୟାଡାମଠୁ ଟିକେ ସାଇନ୍ କରିଦେ କୋର୍ଟ ପେପରରେ।
Paper ready sir.
ତମେ ସେଥିରେ ଜମା ବି ସାଇନ୍ ମାରିବନି।
ଅନ୍ୟର ଜୀବନ ବଞ୍ଚଉଥିବା ମଣିଷ ଜୀବନ ଆଜି ରଙ୍ଗହୀନ ପାଲଟି ଯାଇଛି।
ସେଇ ଟାଇମ୍ରେ ବହୁତ ଯେତିକି ସବୁ ଯାଇଥିଲି ଭଦ୍ରକରେ, ସୁଟିଂ ଚାଲିଥିଲା। ଭଦ୍ରକର ଗୋଟେ ଜାଗାଟେ, ବନ୍ତ ଆଗକୁ କେଉଁଠି ଗୋଟେ ଜାଗାଟା ମୋର ଠିକରେ ମନେ ପଡ଼ୁନି, ସେଇ ସମ୍ବିତ ଜାଣିଥିବେ। ତ ସେଇ ଜାଗାରେ ଗହଳି ହେଇଗଲେ, ମାନେ ନ୍ୟାଚୁରାଲ ଜିନିଷଟା, ଛୁରୀଟାକୁ ପାଟି ଭିତରେ ପୂରେଇକି ସେ ନିଜେ ଯେ ଡିରେକ୍ସନ୍ ଦେଲେ ଆମର ସମ୍ବିତ, ପୁରା କାଢ଼ିକି ଯେମିତି ରାଇମୋହନ ସାର୍ ଯେମିତି କରନ୍ତି, ପୁରା ମାନେ ସେ ପୁରା ରାକ୍ଷସ ଭଳିଆ ଜିନିଷଟା, ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ଆଚ୍ଛା, ଆଉ ଗୋଟେ କଥା, ତମେ ତ ବି କରିଛ, ସାଙ୍ଗ କ୍ୟାରେକ୍ଟର କରୁଛ। ଆଚ୍ଛା, ଡାଇଲଗ କ'ଣ ତମର ମନେ ଅଛି?
ହଁ, ମୁଁ ଏତିକି କହିବି, ସମ୍ବିତ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ସିଏ ମୋତେ ଏଇଟା ମୋ ସେକେଣ୍ଡ ମୁଭିର ଚାନ୍ସ ଦେଇଛନ୍ତି।
ମୋ ତରଫରୁ ବି ସମ୍ବିତକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଯେଉଁଟାକି ମୁଁ ସବୁ ଜାଗାରେ କାମ କରିଛି, କିନ୍ତୁ ମାନେ ମୋତେ ଗୋଟେ ଏତେ ବଡ଼ ଚାନ୍ସ ଦେବାରୁ, କାହିଁକିନା ଗୋଟେ ବଡ଼ ବଡ଼ ବ୍ୟାନରରେ ଗୋଟେ ଆର୍ଟିଷ୍ଟ ଗୋଟେ ମୋର ଏଥିରେ ଦୁଇଟା ଗୀତ, ଗୋଟେ ଆଇଟମ୍ ଗୀତ ଆଉ ଗୋଟେ ଆମର ସୁଇମିଂ ପୁଲରେ ଗୋଟେ ଅଛି ଡୁଏଟ୍ ଗୀତ, ବହୁତ ମାନେ ଗୋଟେ ହିରୋଇନ୍ ସାଙ୍ଗରେ ବଢ଼ିଆ ବଢ଼ିଆ ସର୍ଟ ଯାଇଛି, ସୁଇମିଂ ପୁଲ୍ ଯାଇଥିଲେ, ତାପରେ ଗୋଟେ ହୋଟେଲରେ ଗୀତ ଯାଇଛି। ଏଇଟା ସବୁ ଖାସ୍ ଖାଲି ସମ୍ବିତ ପାଇଁ ହିଁ ସଫଳ ହେଲା, ଆଉ କିଛି ନାହିଁ। ଆଚ୍ଛା, ଗୋଟେ ଡାଇଲଗଟେ କୁହ ସମ୍ବିତ, କ'ଣ ଏ ସମ୍ବିତ କହୁଛି, ମାନେ ସନ୍ତୋଷ ସମ୍ବିତ ଟିକେ ଟିକେ।
ସମ୍ବିତ ଭାଇ ମୋର ଆକ୍ଚୁଆଲି କହିଗଲେ ଗଡ୍, ମାନେ ଗଡ୍ ଫାଦର। ମୋତେ ସେ ବହୁତ ଚାନ୍ସ ଦେଇଛନ୍ତି। ନାରୀ ନୁହେଁ ତୁ ଅର୍ଦ୍ଧ ନାରୀ, ତା ଦେହରେ ମୁଁ କ୍ୟାରେକ୍ଟର କରିଥିଲି। ଭ୍ୟାଲେଣ୍ଟାଇନ୍, ଏବେ ତାଙ୍କ ନେକ୍ସଟ ମୁଭି ଆସୁଛି, ଏଇଟା ଅପକମିଂ ଅଛି, ତା ଦେହରେ ବି ଚାନ୍ସ ଦେଇଛନ୍ତି।
ସେଥିରେ ମୁଁ ଅଛି ମା। ଯଦି ମୁଁ ନଥିବି ତାହେଲେ ହଲରେ ଯାଇକି ବସିକି ଅଖା ପକେଇକି ବସିବି, କାହିଁକି ଦେଲେନି ସମ୍ବିତ। ଆଉ ଡାଇଲଗଟା ଟିକେ କୁହ ଦର୍ଶକ ଟିକେ।
ଆକ୍ଚୁଆଲି ଆମର ଯେଉଁ ଟିଜରଟା ଭ୍ୟାଲେଣ୍ଟାଇନ୍ର ରିଲିଜ୍ ହେଇଛି, ଆକ୍ଚୁଆଲି ସେ ଡାଇଲଗଟା ମୋର ବେଶୀ ଭାଇରାଲ ଚାଲିଛି। ଆଉ ମୁଁ ସେଇଟା କହିଛି, ଯେହେତୁ ମୁଁ ସପୋର୍ଟିଂ କ୍ୟାରେକ୍ଟର ଅଛି, ମୁଁ ସେ ଡାଇଲଗଟା ଅଛି, ମୋ କଣ୍ଠ ଟିକେ ପଡ଼ିଯାଇଛି, କାଲି ପ୍ରୋଗ୍ରାମ୍ ଥିଲା ତ ସେଥିପାଇଁ କଣ୍ଠ ପଡ଼ିଯାଇଛି। ସମସ୍ତଙ୍କ ଜୀବନ ବଞ୍ଚଉଥିବା ଲୋକର ଜୀବନ ଆଜି ରଙ୍ଗହୀନ ପାଲଟି ଯାଇଛି।
ଅନ୍ୟର ଜୀବନ ବଞ୍ଚଉଥିବା ମଣିଷ ଜୀବନ ଆଜି ରଙ୍ଗହୀନ ପାଲଟି ଯାଇଛି।
ମାନେ ଗୋଟେ ପାଥାଟିକ୍ ଟାଇପ୍ର ଗୋଟେ।
ଆଜ୍ଞା।
ମୋର ତ ଖାଲି ପାଗଳ ଭଳିଆ ଖାଲି ରୋଲ।
ମୁଁ ତ କହିଥିଲି, ଆଉ ତ ବହୁତ ଡାଇଲଗ ସବୁ ଅଛି। ଆଚ୍ଛା ମାନସ ଭାଇ, ଆପଣ ସବୁ ମତେ ପଚାରିଲେ, ମୁଁ ବି ଆପଣଙ୍କୁ କିଛିଟା କୋଶ୍ଚିନ୍ ପଚାରିବି, ଆପଣ ମୋତେ ଆନ୍ସର ଦେବେ।
ଆଚ୍ଛା।
ମାନସ ଭାଇ, ଆପଣ ସତ କହିବେ, ଆପଣ କେମିତି ମୋ ଫିଲ୍ମରେ ଚାନ୍ସ ପାଇଲେ? ଆଉ ମୁଁ ଜାଣିଛି ଆପଣ ବହୁତ ଫିଲ୍ମରେ କାମ କରିଛନ୍ତି, ସିରିଏଲରେ କାମ କରିଛନ୍ତି, କିନ୍ତୁ ଭ୍ୟାଲେଣ୍ଟାଇନ୍ ଟିମ୍ର ଆପଣଙ୍କ ଟିକେ କିଛିଟା ମେମୋରିସ୍ କୁହନ୍ତୁ।
ହଁ, ମୁଁ ବହୁତ ଦିନ ତଳେ ସମ୍ବିତକୁ ଦେଖା ହେଇଥିଲା। ମାନେ ତାଙ୍କ ସାଙ୍ଗରେ କାମ କରିଛି ବି, ମ୍ୟୁଜିକ୍ ଭିଡ଼ିଓ କରିଛି, ଭଜନ ଫଜନ କରିଛି। ମୁଁ କେଜାଣି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ମୁଁ ସିରିଏଲ୍ ଫିଲ୍ମରେ ଛୋଟ ଛୋଟ ସିନ୍ ଦିଏ, ଅଭିନୟ କରିବା ପାଇଁ ଚାନ୍ସ ଦିଏ, କଳାକାର ଇଏ କରେ, କିନ୍ତୁ ନିଜେ ଆକ୍ଟିଂ କରେ, ମୋର କଳାଟା ଅଛି ସେଇଠି। ତ ସିଏ ଚାନ୍ସ ଦଉ ଦଉ ଗୋଟେ ଦିନ କହିଲେ, ତମେ ତ ଭଲ ଆକ୍ଟିଂ କରୁଛ, ଭଲ ସବୁଥିରେ ତ ଇଏ କରୁଛ, ଗୋଟେ ଭଲ ଗୋଟେ ବ୍ୟାନର ଉପରେ କରୁନ। ମୁଁ ଗୋଟେ ମଜା ଥଟ୍ଟା କହିଲି, ଆଉ ତମେ ଦଉନ ଚାନ୍ସ ଦଉନ। ସତ ସତ ସେଇ ଜିନିଷଟା ଦିନ ଆସିଲା, ସେ ମୋତେ କରିକି ଦେଖେଇଦେଲେ। ସେ ସମ୍ବିତ କହିଲେ ଗୋଟେ କର, ବହୁତ ବଢ଼ିଆ ଡାଇଲଗ୍ ବି ଥିଲା, ଗୋଟେ ଡାଇଲଗ୍ଟା ସେଥିରେ।
ବଢ଼ିଆ ବଢ଼ିଆ। ମୁଁ ଯେତିକି ଆପଣଙ୍କ ସର୍ଟ ଦେଖିଛି, ମାନେ ମତେ ଲାଗୁଛି ହଲରେ ମାନେ ପବ୍ଲିକଙ୍କର ତାଳିରେ ବର୍ଷା ହବ ପକ୍କା।
ନାଇଁ,
ଆଉ ସମ୍ବିତ ସାର୍ ଯୋଉ ଆକ୍ସନ କରିଛନ୍ତି, ଆପଣ ତ ଜାଣିଛନ୍ତି, ତାଙ୍କ ସହିତ ଆମେ କିଛି ବି ତୁଳନା ନୁହେଁ, କିନ୍ତୁ ବହୁତ ମାନେ ଫିଲ୍ମଟା ବୋବାଲ ହବ।
ହଁ, ଗୋଟେ ଡାଇଲଗ୍ ଥିଲା ମୋର ମନେ ପଡୁଛି, ପାଗଳ ପାଗଳ ପାଗଳ, ସେ ପାଗଳଟା ଦେବା ନୁହେଁ ତ, ମାନେ ଏଇ ଟାଇପ୍ର ମାନେ ରିଆକ୍ସନ୍ କରିଥିଲି ପୁରା ଇଏ ଟାଇପ୍ର, ବହୁତ ବଢ଼ିଆ ଲାଗିছে। ମାନେ ସେ ସବୁ ମାନେ ସେଇ ପାଗଳଟା ସମସ୍ତଙ୍କୁ ମାରାମାରି କରୁଛି, ସମସ୍ତଙ୍କୁ ରାମ୍ପଡ଼ା ରାମ୍ପୁଡ଼ି କରୁଛି, ସେଇ ଟାଇପ୍ର ଗୋଟେ ଇଏ। ତ ମୋର ଭାଇଟାକୁ ବି ଆକ୍ରମଣ କରୁଛି, ତ ସିଏ ଭାଇ ଆସିକି କହିଦେଉଛି, ଭାଇ ମୋତେ ଇଏ ମାରିଦେଇଛି, ସିଏ ମାରିଦେଇଛି, ସେଇ ଟାଇପ୍ର ଆକ୍ଟିଂ ତ ଥିଲା। ଆଉ ପାଗଳ ପାଗଳ, ସେଇ ପାଗଳଟା ଦେବା ନୁହେଁ ତ, ମାନେ ଏଇ ଡାଇଲଗ୍ଟା ଯେଉଁ ମାନେ ସେ ଡିରେକ୍ଟର ଯେଉଁ ଥିଲେ ଆମର ଯେଉଁ ମାନସ, ଆଉ ଜଣେ ଥିଲେ ମାନସ, ସେ ଯେତିକି ନ କହୁଥାନ୍ତି, ସେ ଆମର ଯେଉଁ ସାଙ୍ଗ ସାନ ଭାଇ ଯାହାକୁ କହୁଛି ହିରୋ ସମ୍ବିତ, ନାଇଁ ମାନସ
ଆଉ ଥରେ ହବ, ମୁଁ ବି ଦେଖିଛି।
ମୁଁ କହିବି ନାଇଁ ଚଳେଇ ଦିଅ, ନା ନା ଚଳା ଚଳି କମ୍ପ୍ରମାଇଜ ଜିନିଷ ନାହିଁ, ଆଉ ଥରେ ଦେବା। 5 ଥରରେ ଏଇ ଟେକ୍ଟା ଯାଇଛି ବାରମ୍ବାର। ନା ମାନେ ମୁଁ ଯାଉଥିବି ସେଇ ଟାଇମ୍ରେ ଟର୍ନ କଲା ଆସିକି ମୁଁ ଜଷ୍ଟ ଇଏ କରିବି, ନାଇଁ ନାଇଁ ନାଇଁ, ଯେଉଁ ଜିନିଷଟା ସେଇଟାକୁ ସେ ଆଉଥରେ କହୁଥିଲେ ନାଇଁ ଆଉ ଥରେ ଯିବା, ଆଉ ଥରେ ଯିବା, ମାନେ ବାରମ୍ବାର ବିରକ୍ତ ହେଲେ ବି ମାନେ ସେ ଚିପୁଡ଼ି ଚିପୁଡ଼ି କାମଟାକୁ ଚିପୁଡ଼ିକି ମାଜିକି ମାନେ ବାହାର କରିବେ ସେଟାକୁ। ସେ ଦେଖିଲେ ମୋ ପାଇଁ ବି ଭଲ। ମୁଁ ଯେତେ ବି ଆକ୍ଟିଂ କଲେ କ'ଣ ହେଲା, ଗୋଟେ ସିଏ ଯେହେତୁ ଗୋଟେ ନେଉଛନ୍ତି, ଗୋଟେ ଜାଗାରେ ଅଛନ୍ତି, ତ ଆମକୁ କିଛିଟା ବତେଇଲେ ଆମେ କିଛି ମାନିବା ଦରକାର। ଆଉ ମୁଁ ମନେ ମନେ ଭାବି ମୁଁ ଗୋଟେ ବଡ଼ ଆକାରରେ କରିଦେବି, ମୋତେ ଏଇଟା ଭଲ ଲାଗିଲା ସେଇ ଜିନିଷ।
ପାଗଳ ପାଗଳ, କିଏ ସେ ପାଗଳ? ପାଗଳଟା ଦେବା ନୁହେଁ ତ? ପାଣି ପିଇବ, ପାଣି।
ନୁହଁ। ଆଉ ଗୋଟେ ଥର ବୋତଲ ମାନେ ପାଣି ପିଇବା ଗୋଟେ ସିନ୍ ଥିଲା, ବହୁତ ବଢ଼ିଆ। ସେ ପୁରା ଗଜନୀ ଭଳିଆ କଟ୍ କରିଥିଲେ ନଣ୍ଡା ହେଇକି, ସେ ଗୋଟେ ବଢ଼ିଆ ଗେଟଅପ୍ରେ ଆସିଥିଲେ। ସେଇ ଟାଇମ୍ରେ ପାଣି ଶୋଷ ଫୋଷ ହେଉଛି, ପାଣି ଢାଳା ଢାଳି କରୁଛି, ଯେଉଁ ଆକ୍ଟିଂ କଲେ ସେଇଠି ସମସ୍ତେ ବି ତାଳି ଫାଳି ମାରିଲେ, ମୋତେ ବହୁତ ଭଲ ଲାଗିଲା, ନିଜକୁ ଗୋଟେ ଗର୍ବ ଲାଗିଲା ଯେ ହଁ ମୁଁ ଗୋଟେ ସେଟା କରିଛି। ଆପଣମାନେ ଆସନ୍ତୁ, ହଲ୍କୁ ଆସିବେ, ଆମର ଏଇ ଫେବୃଆରୀରେ ରିଲିଜ୍ ହେବ ସେଇ ଭାଲେଣ୍ଟାଇନ୍ ଫିଲ୍ମ। ଆଉ ଗୋଟେ ଗୋଟେ ଟିକେଟ୍ କାଟିକି ଯାଆନ୍ତୁ ହଲ୍ ଭିତରେ, ଆଉ କାହାର କେମିତି ଅଭିନୟ ଦେଖିବେ। ଆପଣମାନେ ତ ବହୁତ ସାରା ଦେଖିଛନ୍ତି, ଆପଣମାନେ ମୋ ଅଭିନୟ ଦେଖିଛନ୍ତି, ସବୁ ଜାଗାରେ ମୋତେ ଦେଖୁଥିବେ, ୟୁଟ୍ୟୁବରେ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଭଲ ଭଲ ସିରିଏଲରେ ବି ଦେଖୁଛନ୍ତି, କିନ୍ତୁ ଏଇଟା ଗୋଟେ ଅଲଗା ଟାଇପ୍ର। ଆପଣମାନେ ଦେଖୁଥିବେ, ଏଇଟା ଯଦି ଆସୁଥିବ ଦେଖୁଥିବେ ଭେଲିଆନଟା କେଉଁ ଟାଇପ୍ର ମୁହଁ ଆସିଛି, ଇଏ ହେଉଛନ୍ତି ସମ୍ବିତ। ତ ଏଇ ଟାଇପ୍ର ଆମର ଆକ୍ଟିଂ ଗୋଟେ ଅଲଗା ପ୍ରକାର। ମୋତେ ନିଜକୁ ଗୋଟେ ଖୁସି ଲାଗିଲା ଯେ ଏଇ ଫିଲ୍ମରେ ଦୁଇଟା ଗୀତରେ ମୁଁ ଅଛି, ଭଲ ଭଲ ଗୀତରେ ବି ଅଛି, ଭଲ ଭଲ ଲୋକେସନରେ ସିଏ ସୁଟିଂ କରିଛନ୍ତି, ଆଉ ଭଲ ଭଲ ଡାଇଲଗ୍ ଡେଲିଭର ଭଲ। ଯଦି ଡାଇଲଗ୍ ଯଦି ଡେଲିଭର ଯଦି ଭଲ ଥିବ ତ ଅଟୋମେଟିକ୍ ଡାଇଲଗ୍ କହିବା ପାଇଁ ଭଲ ଲାଗିବ। ତ ମୋତେ ସେଇଭଳିଆ ଯେଉଁ ଟାଇପ୍ର ଡାଇଲଗ୍ ସବୁ ଲେଖା ଥିଲା, ସେଇ ଟାଇପ୍ର ମାନେ କହିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା, ଇଜି ଲାଗୁଥିଲା।
ଏତେ ଦିନ ପରେ ତମେ ଦୁଇ ଜଣ ଗୋଟେ ବହୁତ ବଢିଆ କାମ କଲ।
ମାନେ ଆକ୍ଟିଂ କରିବା ପାଇଁ ଗୋଟେ ନିଜକୁ ଗୋଟେ ଆହୁରି କିଛି ମିଶେଇକି ଆଉ ଟିକେ ଭଲ କରିବା ପାଇଁ ମୋତେ ଟିକେ ଭଲ ଲାଗେ। ତ ଗୋଟେ ଖୁସି ଲାଗୁଛି ଯେ ଗୋଟେ ହଲ୍ରେ ଯଦି ରିଲିଜ୍ ହେଉଛି, ଏତେ ସାରା ଲୋକ ଦେଖିବେ, ଆଉ ଗୋଟେ ନିଜକୁ ଗୋଟେ ଖୁସି ଲାଗିବ। ମୁଁ ଆଉ ଗୋଟେ କଥା କହୁଛି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ଅଭିନୟକୁ ଭଲ ପାଉଛନ୍ତି, ନିହାତି ଆପଣମାନେ ଆସିବେ। ଆମର ଯେଉଁ ଫେବୃଆରୀରେ ରିଲିଜ୍ ହେଉଛି ଭାଲେଣ୍ଟାଇନ୍, ନିହାତି ଦେଖିବେ। ଏ ଆମର ଚନ୍ଦ୍ରାବତୀ ଭିଜୁଆଲ୍, ଆମର ଯେଉଁ ଆପଣ ବ୍ୟାନରଟା ଲାଗିଥିବ ସବୁଆଡ଼େ ତ ଦେଖିଥିବେ, ସମ୍ବିତ ସବୁଆଡ଼େ ବି ଲଗେଇ ସାରିଲେଣି ଅଲରେଡ଼ି, ଆହୁରି ବି ଲଗେଇବେ, ଭଲ ଭଲ ପୋଷ୍ଟର ବି ରିଲିଜ୍ ହେଉଛି। ତ ଆପଣମାନେ ନିହାତି ଦେଖିବେ, ହଲ୍କୁ ଯାଇକି ଭାଲେଣ୍ଟାଇନ୍। ଆଉ କ'ଣ କହିବ କୁହନ୍ତୁ?
ଆଉ କ'ଣ କହିବି, ଆପଣ ତ ସବୁ କହିଦେଲେ। ଆଚ୍ଛା ମାନସ ଭାଇ, ମୁଁ କ'ଣ ସମସ୍ତେ ଜାଣିଛନ୍ତି ଆପଣ ସବୁବେଳେ ନୟାଗଡ଼ ଟୋକା ମାନସ ପୁରା ଫେମସ୍ ଅଛନ୍ତି ଆଉ ବହୁତ ଫିଲ୍ମ ସିରିଏଲ୍ ତ ଆପଣ ସବୁ ଜାଣିଛନ୍ତି। କିନ୍ତୁ ମୋତେ ଗୋଟେ ସତ କଥା କୁହନ୍ତୁ, ଆପଣଙ୍କ ଷ୍ଟ୍ରଗଲ୍ ଲାଇନ୍ଟା କ'ଣ? ଆପଣ କେମିତି ସିନେମା ଲାଇନ୍ରେ ପାଦଟା ଥାପିଲେ, ସମସ୍ତଙ୍କୁ ଟିକେ କୁହନ୍ତୁ।
କ'ଣ କହିବି, ଏଇଟା ତ ଗୋଟେ କାହାଣୀ, ଏଇଟା ରାତି ପାଇଯିବ ଯଦି କହିବି। ଗୋଟେ ଛୋଟିଆ ଗାଁରୁ ଆସିଛି, ନୟାଗଡ଼ ଡିଷ୍ଟ୍ରିକ୍ଟ ତ ଜାଣିଛନ୍ତି, ନୟାଗଡ଼ ମାନସ ମାନେ ତ ନୟାଗଡ଼ରୁ ଆସିଛି। ଛୋଟିଆ ଗାଁ ବାହାଡ଼ା ଝୋଲା ନିଜ ଗାଁଟା। ମୁଁ ସଦାବେଳେ ନିଜ ଗାଁ ଆଉ ନିଜ ଡିଷ୍ଟ୍ରିକ୍ଟ ସଦାବେଳେ ବଜେଇ ରଖେ। ମୋ ଗାଡ଼ି ମଟର ସବୁ ଲେଖା ହେଇଥିବ ନୟାଗଡ଼ ଟୋକା ମାନସ। ଆଉ ବହୁତ ଷ୍ଟ୍ରଗଲ୍, ମାନେ ମୋ ଲାଇଫ୍ରେ ମୁଁ ବୋଧେ 13-14 ବର୍ଷରୁ ଘରୁ ବାହାରି ପଡ଼ିଲି, 30 ବର୍ଷ ହେଲାଣି ମୁଁ ବାହାରେ ଅଛି। ଛୋଟରୁ ମୁଁ ବାହାରେ ବସୁଛି। ଆଉ ଗୋଟେ ଅଭିନୟ କରିବା ପାଇଁ ଗୋଟେ ଥିଲା, ଇଚ୍ଛୁକ ଥିଲା। ଏମିତି ଗୋଟେ ଦିନ ଟେଲର କାମ ତ ମୁଁ କରୁଥିଲି, ଯେଉଁ ପ୍ୟାଣ୍ଟ ସାର୍ଟ ସିଲାସିଲି କରେ। ମୁଁ ଗୋଟେ ଦର୍ଜି, କିଏ ଜାଣିଥିବେ କି ନାହିଁ, ଦର୍ଜି, ମୁଁ ଟେଲର ଦୋକାନ ଗୋଟେ ମାଷ୍ଟର। ତ ଏମିତି ସିଲାସିଲି ଚଲେଇଥିଲି, ଗୋଟେ ସୁଟିଂ ହେଉଥିଲା ବାଦଶାହ କ୍ୟାସେଟ୍ର, ଗୋଟେ ବିଜୟ ମହାନ୍ତିଙ୍କର ଗୋଟେ ସିନ୍ ଚାଲିଥିଲା, ଗୋଟେ ଖଇ ଗୋଟେ ଫୋପଡ଼ା ଫୋପଡ଼ି ସିନ୍। ସେଠି ଗୋଟେ ମଲା ଶବ ଖୋଜା ଚାଲିଛି। ମଲା ଶବ ଖୋଜା ଚାଲିବା ଭିତରେ ମୁଁ ଗୋଟେ ଆଗ୍ରହରେ ମୁଁ କହିଲି, ଆଜ୍ଞା ମୁଁ ସୁଟିଂ କରିବି। ମୁଁ ସୁଟିଂ କରିବା ବାଉଳି ଟିକେ ନା, ମୁଁ ହିରୋ ହିରୋଇନ୍ ଦେଖିବା ପାଇଁ ବାଉଳି। ତ ସେଇ ଭିତରେ ସିଏ ଚାନ୍ସ ଦେଇଥିଲେ, ଗୋଟେ ଛୋଟ ମଲା ଶବରୁ ଷ୍ଟାର୍ଟ କଲି। ତାପରେ ଏଇ ଜାଗାରେ ଆସିକି ପହଞ୍ଚିଛି। ବହୁତ ତା ଭିତରେ ବହୁତ ଜାଗାରେ ଆକ୍ଟିଂ କରିପାରିବିନି, ସେଇ ଜାଗାରେ ମୋତେ ମନା କରିବା, ତୁ ଯାହାରି କହିବେ, ସବୁବେଳେ ପଛରେ ଠିଆ କରୁଥିବେ। ବହୁତ ଆଗକୁ, ମାନେ ଏବେ ଲୋକମାନଙ୍କୁ ଯେମିତି ମୁଁ ଚାନ୍ସ ଦେଉଛି, ବହୁତ ଗହଳି ଭିତରେ ରହିକି ଚାନ୍ସ ଦେଉଛି, ସେମିତି ସେଇ ମୁଁ ଗହଳି ଭିତରୁ ହିଁ ଆସିଛି। ବହୁତ ଜାଗା ପଛରେ ଠିଆ ହେଇଥିବି। ତମେ ବି ଜାଣିଥିବ ସନ୍ତୋଷ, ଆମେ କାମ କରୁଛେ, ମିଶିକି କାମ କରୁଛେ। ତମକୁ ବି ଡାକିଛି ସୁଟିଂରେ। ଆଜି ଏଇଠି ବସିଛେ, କିନ୍ତୁ ସନ୍ତୋଷକୁ ବି ଡାକିଛି ସୁଟିଂ ଆସ ଇଏ କରେ। ସେ ବି କହନ୍ତି, ନାଇଁ ମାନସ ଭାଇ, ମୋତେ ଗୋଟେ ଭଲ ଭଲ ଡାଇଲଗ୍ ଟିକେ ଥିବ, ଭଲ ଭଲ ସିନ୍ ଥିଲେ ମୋତେ ଟିକେ ଡାକିବ। ଆଉ ଏଇ ଯେଉଁ ପଛରେ ଥାଇ ତାଳି ଫାଳି ମାରିବ, କେତେ ଆଉ ତାଳି ମାରିବା, ଏତେ ବୁଣା ହେଲିଣି। ସେ ଯାତ୍ରା ଫାତ୍ରା କରେ ସନ୍ତୋଷ, ଭଲ ଅଭିନୟ କରେ, ମୋତେ ଖୁସି ଲାଗେ ତାର। କିନ୍ତୁ ମୁଁ ଗୋଟେ କହୁଛି, ଯଦି ଜଣେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯଦି ଚାହିଁବ ନା ଜଣେ, ତ ସିଓର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ମୁଁ ମୋ ଲାଇଫରେ ଯେତେ ଦୁଃଖ ମାନେ କଷ୍ଟ କରିକି ଆଗକୁ ଯାଇଛି, ମୁଁ ବି ସେଇ ପଛରୁ ଆସିଛି, ମୁଁ ଆଗକୁ ଆସିନି। ପଛରୁ ଆସି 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 ଜାଗାରେ ଏବେ ସବୁ ଗୀତରେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଏବେ ଖୋଲିବ ମୁଁ ଥିବି। ଏବେ ଯେଉଁ ଲେଡ଼ିଜ୍ ଭର୍ସନ ଥିଲା, ଛି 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 ଲୋ ନନି ଛି, ଏ ଛି ରେ ବାବୁ, ସେଥିରେ ମୁଁ ବଡ଼ ଭାଇ ରୋଲ୍ କରୁଛି।
ଏବେ ତ ଭାଇରାଲ ଚାଲିଛି।
ସବୁ ଯେଉଁଥିରେ ଦେଖିବେ ନୂଆ ଥିବ, ସେଟାରେ ମୁଁ ନିହାତି ଥିବି। କେଉଁଥିରେ ବାପା ହେଇଥିବି, କେଉଁଥିରେ ଭାଇ ହେଇଥିବି, କେଉଁଥିରେ ନେଗେଟିଭ୍ ଚରିତ୍ର, କେଉଁଥିରେ ହିରୋ ହେଇଥିବି, ନିହାତି ସବୁ ଜାଗାରେ ମୁଁ ବାହାରୁଛି। ଏବେ ମୋତେ ବହୁତ ଖୁସି ଲାଗୁଛି ଯେ ଗୋଟେ ଛୋଟିଆ ଗାଁରୁ ଗୋଟେ ଆସିଛି, ଆଉ ସେଇ ଜାଗାକୁ ଆସିକି ଗୋଟେ ମୁଁ ନିଜ ଗାଁରେ ବେଳେବେଳେ ଲୋକମାନେ କନଫ୍ୟୁଜ୍ ଯାଆନ୍ତି। ମୁଁ ଗାଁକୁ ଯାଇଥିବି ବାହାଡ଼ ଝୋଲା, ତ ସେଇ ଗାଁ ପାଖାପାଖି ମହିପୁର ଅଛି, ଏପଟ ସାଇଡ଼୍ରେ ହେଲେ ନୟା ଓଡ଼ଗାଁ ଯାଇଥିବି, ଗୋଟେ କାମରେ ଯାଇଥିବି, ଗୋଟେ କ'ଣ କାମ ଦେଖିଥିବେ, ଆରେ ଇଏ ତ ସେଇ ପୁଅଟା ନା, ଏଇ ଯେଉଁ ଫିଲ୍ମରେ ରୋଲ୍ କରୁଛି, ଯେଉଁ ଇଏ କରୁଛି। କନଫ୍ୟୁଜ୍ ଆସି ପଚାରିବେ, ଭାଇ ତମେ ଇଆଡ଼େ ଆସିଛ, ତମେ ସେଇ ମାନସ ନା? ମୁଁ ହେଲେ କହିବି, ନାଇଁ, ନୟାଗଡ଼ ମାନସ, ମୁଁ ଜାଣିଛି। ତାପରେ ଏତିକି କଥାବାର୍ତ୍ତା ହଉ, ତାପରେ ସିଏ ଏଇଠୁ ମୋତେ ହସେ, କହେ ଭାଇ ଆପଣଙ୍କର ଏଠି ସତରେ? ମୁଁ ବିଶ୍ୱାସ କରିପାରୁନି। ମାନେ ସଦାବେଳେ ଭାବନ୍ତି ଯେ ଇଏ ଗୋଟେ ଆଉ କେଉଁଠୁ ଆସିଛି କ'ଣ। ଆମର ସେ ନୟାଗଡ଼ ଲୋକ, ନୟାଗଡ଼ର ଲୋକମାନେ ଯେତେବେଳେ ଦେଖିଦେବେ କି ଚିହ୍ନିଦେବେ କି ଜାଣିଦେବେ, ମୋତେ ବହୁତ ଖୁସି ଲାଗେ। ମୋତେ ଲାଗିବ ଯେ ଆମ ଗାଁ ପାଖାପାଖି ଅଛି। ମୁଁ କେତେବେଳେ ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆଡ଼େ ଯାଏ, ମୁଁ ଖାଲି ଦେଖୁଥିବି ମୋ ଗାଁ ବସ୍ କେଉଁଠି ଲାଗିଛି, ନୟାଗଡ଼ ଲେଖା ହେଇଥିବ କେଉଁଠି। ମୋତେ ଭାରି ଭଲ ଲାଗେ ଯେ ନୟାଗଡ଼କୁ ନେଇକି ବହୁତ ମୋର ଗର୍ବ। ଆଉ ଗୋଟେ କଥା ବି, ମୁଁ ତ ନୟାଗଡ଼ ନୟାଗଡ଼ ବୋଲି ମୁଁ ପାଗଳ ହେଇଯାଉଛି ଆମ ଡିଷ୍ଟ୍ରିକ୍ଟ ପାଇଁ। କିନ୍ତୁ ଯେତେ ନୟାଗଡ଼ ସବୁ ଭାଇ ଭଉଣୀମାନେ ଅଛ, ଯେତେ ସବୁ ଅଛ, ମୋ ଫିଲ୍ମଟା ନିହାତି ଦେଖିବେ। ନିହାତି ମୋ ତରଫରୁ ଆପଣଙ୍କୁ ରାଣ ରହିଲା, ହଲ୍ରେ ନିହାତି ଯିବେ, ଦେଖିବେ କିନ୍ତୁ ଫିଲ୍ମଟା। ଆଉ ମୋତେ କମେଣ୍ଟ କରିବେ। ଆମର ତ ଏବେ ରିସେଣ୍ଟ ବୋଧେ 10 ତାରିଖକୁ ବୋଧେ ଆମର ସମ୍ବିତ ଯିଏ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବେ ମୋତେ ଲାଗୁଛି। ଆମର ଯେଉଁ ଗୀତଟା ଅଛି, ତାରିଖ, ବଢ଼ିଆ ସିଙ୍ଗର ଗୋଟେ ତାରିଖ ଅଜିତ, ସିଏ ଗାଇଛନ୍ତି।
ଚନ୍ଦ୍ରାବତୀ ଭିଜୁଆଲରେ ଛଡ଼ା ହବ।
ଚନ୍ଦ୍ରାବତୀ ଭିଜୁଆଲରେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଇ ଗୀତଟା ତ ଦେଖିବେ, ଆଉ ମୁଁ ଯେମିତି ରିଲ୍ସ କରୁଛି ନା, ଆପଣମାନେ ଗୋଟେ ଗୋଟେ ରିଲ୍ସ କରିବେ, ରସ୍କେ କମରି ବଢ଼ିଆ ଗୀତଟା ନା, ପାଣିରେ ଖେଳିବା ନିଆଁ, ବଢ଼ିଆ ଗୀତଟା।
ନିହାତି, ନିହାତି।
ଆପଣମାନେ ଦେଖିବେ, ଗୀତଟା ଏତେ ସୁନ୍ଦର ଲାଗୁଛି, ମାନେ ଇଚ୍ଛା ହେଉଛି ଆଉ ଥରେ ଗାଇଦେବାକୁ, କିନ୍ତୁ ଗାଇବା ଗୀତଟା ମନ ପଡ଼ୁନି। ରସ୍କି କମରି ବାଲି ଆଉ ପାଣିରେ ଖେଳିବା ନିଆଁ, ବହୁତ ବଢ଼ିଆ ସୁନ୍ଦର ଗୋଟେ ମାନେ ସୁଇମିଂ ପୁଲରେ ହେଇଛି। ଆପଣମାନେ ନିହାତି ରିଲ୍ସ ଗୋଟେ ଗୋଟେ କରିବେ। ଏଇ 10 ତାରିଖ, ଏବେ ରିସେଣ୍ଟ ଯେଉଁ ଆସୁଛି 10 ତାରିଖ, ସେ 10 ତାରିଖ ରିଲିଜ୍ ହେଉଛି ଏଇ ଗୀତଟା।
ତାରିକ ଭାଇ ଆମର ଯେଉଁ ଅଛନ୍ତି, ବହୁତ ବଢ଼ିଆ ସୁନ୍ଦର ଗାଇଛନ୍ତି ଗୀତଟାକୁ। ସେ ଗୀତଟା ନିହାତି ଗୋଟେ ଗୋଟେ ରିଲ୍ସ କରିବେ ମୋ ତରଫରୁ। ଆଉ ରାଣ ରହିଲା କହିଛି, ଯାହା ଯାହା ରାଣ ପକେଇଲେ ରାଣଟା ରଖିବେ।
Thank you, thank you. ଆପଣ ଯାହା ସବୁ କହିଲେ ମାନସ ଭାଇ, ଜଣେ ଗାଁରୁ ଆସି ଭୁବନେଶ୍ୱର ରହି ଯାହା ସବୁ ଆପଣଙ୍କ ଷ୍ଟ୍ରଗଲ୍ ଲାଇନ୍ ସବୁ ଅଛି।
ମୋ ବିଷୟରେ ଖାଲି ଗପୁଥିବି ନା କ'ଣ? ଇଏ ସନ୍ତୋଷ କିଛି କହୁ। ଆଉ ସନ୍ତୋଷ, ତୋର ଷ୍ଟ୍ରଗଲ୍ ଲାଇନ୍ଟା କ'ଣ?
ଭଲ କଥା ଆପଣ ପଚାରିଲେ ମାନସ ଭାଇ। ମୋର ଏବେ ବି ଷ୍ଟ୍ରଗଲ୍ ଚାଲିଛି, ଏଇ ମୁହୂର୍ତ୍ତ ବି ଷ୍ଟ୍ରଗଲ୍ ଚାଲିଛି। ଆଉ ସନ୍ତୋଷର ନାଁ ହେଉଛି ଷ୍ଟ୍ରଗଲ୍। ଏବେ ବି କହିଲେ ମୋ ଆଖିରେ ବି ଲୁହ ଆସିଯାଉଛି। ବହୁତ ଆପଣ ବି ଜାଣିଛନ୍ତି, ମୁଁ ଗୋଟେ ଭଲ କଳାକାର ହେବା ପାଇଁ ମୁଁ କ'ଣ କରିବି? ଭଗବାନ ତ ମୋତେ ଦେଇଛନ୍ତି ଭିତରେ ଗୋଟେ ଭଲ କଳାକାର ହେବା ପାଇଁ। ଛୋଟବେଳୁ ମୁଁ ବହୁତ ଧୋକା ଖାଇଛି। ବାପାଙ୍କ ଦେହ ଖରାପ, ଘର ଲୋକଙ୍କ ଏତେ ସପୋର୍ଟ ବି ନାହିଁ। ବହୁତ ଚେଷ୍ଟା କରିକି ଆସି ଭୁବନେଶ୍ୱର ରହିଲି। ସେ ଦୁନିଆ କାହାଣୀ ବି ଅଛି, ଆପଣ ତ ଜାଣିଛନ୍ତି। ଆପଣ ଷ୍ଟ୍ରଗଲ୍ ଲାଇନ୍ରେ ବି ମୁଁ ବି ସାଙ୍ଗରେ ଥିଲି। ବସ୍ ଷ୍ଟାଣ୍ଡରେ ବି ମୁଁ ଘରୁ ବୋଉ ଧାର କରିକି ପଇସା ଦେଇଥିବ, ଯିଏ ମୋତେ ଡାକିଦେବେ ସିଏ ପଇସା ନେଇଯାଇଥିବେ, ମୁଁ ବସ୍ ଷ୍ଟାଣ୍ଡରେ ସେ ଏମିତି ଭୋକ ଉପାସ ଥିବି, ବସ୍ରେ ପଡ଼ି ଲୁଚିକି ଗାଁକୁ ଯିବି। ଯିଏ ଡାକିଦେବେ ପଛରେ ଖାଲି ତାଳି ମାରିବା ପାଇଁ, କିନ୍ତୁ ମୋତେ କହିଦେବେ ଗୋଟେ କ୍ୟାରେକ୍ଟର ଅଛି, ମୁଁ ସେଇ ଅନୁସାରେ ଧାର ଖରଚ କରି ସବୁ ଆସିଥିବି। ଯାହା ହଉ, ବଡ଼ ବଡ଼ ଭାଇମାନେ ଅଛନ୍ତି, ଏମିତି ଷ୍ଟ୍ରଗଲ୍ କରି କରି ଛୋଟରୁ ଆସିକି ଯେଉଁ ଲେବୁଲରେ ପହଞ୍ଚିଛି, କେବେ ତ ମୁଁ କହିବିନି ଆପଣଙ୍କ ଲେବୁଲ୍ ହେବା ପାଇଁ। ସବୁବେଳେ ଆପଣଙ୍କ ହାତ ତଳେ ମୁଁ ଥିବି, କାହିଁକିନା ଆପଣଙ୍କ ହାତ ତଳେ ମୁଁ ଥିଲେ ଆପଣଙ୍କ ଆଶୀର୍ବାଦ ମୋତେ ମିଳିବ, ମୁଁ ଆହୁରି ଦୁଇ ପାଦ ଆକ୍ଟିଂ ଶିଖିପାରିବି, ଅଭିନୟ ଶିଖିପାରିବି। ଏବେ ବି ଷ୍ଟ୍ରଗଲ୍ ମୋର ଚାଲିଛି। ମୁଁ ଥିଏଟରରେ କୋର୍ସ କରିଛି, ଆକ୍ଟିଂ କୋର୍ସ କରିଛି। ଆକ୍ଟିଂ ନିଜେ ଇନକମ୍ କରି ଗୋଟେ ପାର୍ଟ ଟାଇମ୍ ଜବ୍ କରିଛି, ନିଜେ ଇନକମ୍ କରି ଆକ୍ଟିଂ କୋର୍ସ କଲି। ନିଜେ ଗୋଟେ ସାଟିସ୍ଫାଇ ଲାଗିଲେ ଯେ ମୁଁ ଗୋଟେ ଆକ୍ଟର ବୋଲି ଆକ୍ଟିଂ କୋର୍ସ କରିସାରିଲା ପରେ। ତାପରେ ମୋତେ ଏମିତି ଆଗରୁ ଫିଲ୍ମ ବି କରିଛି। ମୋତେ ପ୍ରଥମ ମାନେ କ୍ୟାରେକ୍ଟର ଅନୁସାରେ ସମ୍ବିତ ସାର୍, ଆମର ଯେଉଁ ଭ୍ୟାଲେଣ୍ଟାଇନ୍ ହିରୋ ଅଛନ୍ତି, ନାରୀ ନୁହେଁ ତ ଅର୍ଦ୍ଧନାରୀରେ ମୋତେ ଚାନ୍ସ ଦେଇଥିଲେ। ସେଇ ଦିନଠାରୁ ମୋର ଆସ୍ତେ ଆସ୍ତେ ଭଲ ଭଲ କ୍ୟାରେକ୍ଟର ସିନେମାରେ ଆସୁଛି। ଆଉ ସମ୍ବିତ ସାର୍ଙ୍କୁ ମୁଁ ଧନ୍ୟବାଦ। ଆଉ ସମ୍ବିତ ସାର୍ଙ୍କ ସହିତ ଯିଏ ମୋତେ ମିଟ୍ କରିଛନ୍ତି, ତାଙ୍କ ନାଁଟା ମୁଁ କହୁନି ବି, ତାଙ୍କୁ ବି ଧନ୍ୟବାଦ, କାହିଁକିନା ସେ ମୋତେ ମିଟ୍ କରେଇବାରୁ ସେ ଆଜି ମୋର ନିଜ କଳାକୁ ଚିହ୍ନି ମୋତେ ଆଜି ବହୁତ ଫିଲ୍ମରେ ସୁଯୋଗ ଦେଇଛନ୍ତି। ସେ ମୋ ପାଇଁ ଭଗବାନ ସମ୍ବିତ ସାର୍। ଆଉ ନାରୀ ନୁହେଁ ତ ଅର୍ଦ୍ଧନାରୀ ଫିଲ୍ମ କରିସାରିଲା ପରେ ବି ସେଇ ଫିଲ୍ମ ଦେଖି ମୋତେ ଅଲଗା ପ୍ରଡକ୍ସନରୁ ମୁଁ ତିନି ଚାରିଟା ମୁଭି ବି କାମ ପାଇଛି। ମୁଁ କେବେ ଭୁଲିବିନି ନାରୀ ନୁହେଁ ତ ଅର୍ଦ୍ଧନାରୀ, ସେଇଟା ମୋର ପାଇଁ ଲକି। ଭ୍ୟାଲେଣ୍ଟାଇନ୍ ମୁଭିର ଅଲ୍ ଟିମ୍କୁ ମୋର ଧନ୍ୟବାଦ। ଏବେ ବି ଷ୍ଟ୍ରଗଲ୍ ଚାଲିଛି। ଆଉ କ'ଣ କହିବି? ଗୋଟେ ଭଲ କଳାକାର ହେବା ପାଇଁ ହେଲେ ମୋତେ ଲାଗୁଛି ମରିବା ଯାଏଁ ବି ଷ୍ଟ୍ରଗଲ୍ ଚାଲିବ।
ସନ୍ତୋଷର ଆଖିର ଲୁହ ଆପଣମାନଙ୍କୁ ଦେଖିପାରୁଥିବେ। କିନ୍ତୁ ଯିଏ ଷ୍ଟ୍ରଗଲ୍ କରିଛି, ଆଉ କିନ୍ତୁ ମୁଁ ମୋ କଥା, ନିଜ କଥା କହୁଛି, ମୋର ବାପା ବୋଉ ଦୁଇ ଜଣ ଯାକ ହିଁ ନାହାନ୍ତି। ଏଇ 2 ବର୍ଷ 3 ବର୍ଷ ହେବା ଉପରେ ଚାଲିଗଲେଣି। ମୁଁ ଯେତେବେଳେ ଦୁଃଖ କଷ୍ଟରେ ଥିଲି, ବହୁତ ତଳ ସ୍ତରରେ ଥିଲି, ମୋତେ ଲୋକ କିଏ ଚିହ୍ନୁନଥିଲେ, ଜାଣୁନଥିଲେ, କିଛି କରିପାରୁନଥିଲି, ସେଇ ଆଗକୁ ଉପରୁ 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 ଲେବୁଲକୁ ଗଲା ଟାଇମ୍ରେ ବାପା ବୋଉ ଥିଲେ ସାଥିରେ। ମୁଁ ବେଳେବେଳେ ଭାବେ ଯେ ଗାଁରୁ ଆଣିକି ବାପା ବୋଉଙ୍କୁ ଭୁବନେଶ୍ୱର ରଖିବି, ଏତେ ବଡ଼ ମୁଁ ଆକ୍ଟିଂ କଲେ ଲୋକମାନେ ଦେଖିବେ, ବାପା ବୋଉ ବହୁତ ଖୁସି ହେବେ ଯେ ମୋ ପୁଅ ବଡ଼ ବଡ଼ ଆକ୍ଟର ହେଲାଣି, ଏତେ ଲୋକ ତାକୁ ଚିହ୍ନିଲେଣି, ଏତେ ସବୁ ଆର୍ଟିଷ୍ଟ ମାନେ ତାକୁ ଜାଣିଲେଣି। ସେଇ ଟାଇମ୍ରେ ମୋ ବାପା ବୋଉ ଚାଲିଗଲେ, ଆଉ ମୋ ବାପା ବୋଉ ଦେଖିପାରିଲେନି ମୁଁ କ'ଣ କରୁଛି ଏବେ। ମୁଁ ପ୍ରକୃତରେ ବାପା ବୋଉ ଯାର ନାହିଁ ତାର କିଏ ନାହିଁ, ବାପା ବୋଉ ଯାର ନାହିଁ କିଏ ନାହିଁ। ଯେତେବେଳେ ମୋ ବାପା ବୋଉ ଆଜି ନାହାନ୍ତି, ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି, ତ ବହୁତ ଦୁଃଖ ଲାଗୁଛି। ଗାଁକୁ ଗଲେ ବି ଗାଁର ଯେତେବେଳେ ଘର ଦ୍ୱାର ଦେଖିଦେଉଛି, ବିଲ ବାଡ଼ି ଯେତେବେଳେ ଦେଖିଦେଉଛି, ସବୁ ମୋର, କିନ୍ତୁ ଖୁସି ଲାଗୁନି ସେତିକି, କାହିଁକିନା ବାପା ବୋଉ ନାହାନ୍ତି ମୋର।
ଯେମିତି ଅନାଥ ପୁଅ ନାହିଁ ଯେମିତି ଲାଗେ, ସେଇଭଳିଆ ମୋତେ ଲାଗେ। ମୁଁ ଯେତେ ଆକ୍ଟିଂ କଲେ କ'ଣ ହେଲା, ବାପା ବୋଉ ନାହାନ୍ତି ନା, ମୋତେ ଖୁସି ଲାଗୁନି। ଯେତେବେଳେ ମୁଁ ତଳ ସ୍ତରରେ ଥିଲି ନା, ସେତେବେଳେ ସେ ବାପା ବୋଉ ମୋ ସାଥିରେ ଥିଲେ। ଯେତେବେଳେ ମୁଁ ଗୋଟେ ଭୁବନେଶ୍ୱରରେ ଗୋଟେ ଘର ଖଣ୍ଡେ କଲି, ଯେତେବେଳେ ଭଡ଼ା ଦେଲି, ଯେତେବେଳେ ମୋତେ ଖୁସି ଲାଗୁଛି ଯେତେବେଳେ, ସେତେବେଳେ ମୋ ବାପା ବୋଉ ଦେଖିପାରିଲେନି। ମୁଁ ମୋତେ କଷ୍ଟ ଦେଇନାହାନ୍ତି, ମୋ ବାପା ବୋଉ ମୋତେ କଷ୍ଟ ଦେଇନାହାନ୍ତି, ବୋଝ ହେଇନାହାନ୍ତି। ସମସ୍ତେ କାର କାର ବୋଝ ହୁଅନ୍ତି, କିଛି ଅସୁବିଧା ସୁବିଧା ହେଲେ ବାପା ବୋଉ କୁହନ୍ତି, ବିରକ୍ତ ଲାଗେ, ମୁଁ ଘର ଜଞ୍ଜାଳ କିଛି ନାହିଁ, ମୋତେ ଜଞ୍ଜାଳ ଦେଇନାହାନ୍ତି। ସେ ଖୁସିରେ ଖୁସିରେ ଦୁଇ ଜଣ ଯାକ କଥାବାର୍ତ୍ତା ହେଇଗଲା ଭଳିଆ ଗଲେ। ସଡ଼ନ୍ ମୋ ବାପା ଚାଲିଗଲେ। କ'ଣ ହେଇଗଲା, ସଡ଼ନ୍ ପଡ଼ିଲେ, ମୋତେ ଫୋନ୍ ଆସିଲା, ବାପା କ'ଣ ପଡ଼ିଗଲେ ତଳେ, ଚାଲିଗଲେ। ଜଷ୍ଟ ବାପାଙ୍କର 8 ଦିନ 10 ଦିନ ଯାଇଛି, ବୋଉ ବି, ବୋଉ ବାପା କଥା ଭାବି ଭାବି ବୋଉ ବି ଚାଲିଗଲେ। ବାସ୍ ସେତିକି ଭଗବାନଙ୍କୁ ପ୍ରାର୍ଥନା, ବାପା ବୋଉ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ତମ ପୁଅ ଆଜି କେଉଁ ଜାଗାରେ ପହଞ୍ଚ, ସେଇଟା ଉପର ବାଲା ବି ଜାଣିଛନ୍ତି। ଆଉ ଅଧିକା କ'ଣ କହିବି ସନ୍ତୋଷ, ବାସ୍ ଖାଲି କାନ୍ଦା କାନ୍ଦି ହେଇ ଜୀବନଟା ଯିବ। ଅଭିନୟ ସେଇ
ଇଏ ବି ଗୋଟେ ଅଭିନୟ।
ହଁ ବା। ବେଳେବେଳେ ଅଭିନୟ କରି କରି ବି ବେଳେବେଳେ ଲାଗୁଛି, ମୁଁ ଯେତେବେଳେ ବାପା ବୋଉ ନଥିବା ଅଭିନୟ କରେ ନା, ମୋତେ ଚମତ୍କାର କରିଦିଏ। କାରଣ ମୋ ନିଜର ବାପା ବୋଉ ନାହିଁ ନା, ମୋତେ ସେଇଟା କରିବା ପାଇଁ ଇଜି ହେଇଯାଏ। ଆଉ ମୋତେ ବେଳେବେଳେ ଲାଗେ ଯେ ଗ୍ଲିସରିନ୍ ଟିକେ ଲାଗିବ ଆଖିରେ ଦେଲେ କାନ୍ଦ ବାହାରିବ। ସେଇଟା କ'ଣ ଦରକାର? ଅଟୋମେଟିକ୍ ଯିଏ ବାପା ବୋଉ ନଥିବା ପିଲାର ଅଟୋମେଟିକ୍ କାନ୍ଦ ବାହାରି ପଡ଼େ।
ମୁଁ ମୋର ତ ନିଜର ପରିଚୟ ପାଇଁ ଦେଇନି। ଆକ୍ଚୁଆଲି ଆମର ମାନେ ମୁଁ ଯେଉଁଠି ଜନ୍ମ ହେଇଛି, ମଲିଆବଦା, ରାଜନଗର, କେନ୍ଦ୍ରାପଡ଼ା। ଆପଣ ଭାବୁଥିବେ ମଲିଆବଦା ଗାଁରୁ ଭୁବନେଶ୍ୱର, ଏଇଟା ହେଉଛି ମୋ ଷ୍ଟ୍ରଗଲ୍ ଲାଇଫ୍। ଆଜି ବି ଷ୍ଟ୍ରଗଲ୍ ଚାଲିଛି। ଯେଉଁମାନେ ମୋତେ ବି ଦେଖୁଥିବେ, ନିହାତି ଜାଣିପାରୁଥିବେ। ଆଉ ଆଶା କରୁଛି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନଙ୍କୁ ଯଦି ଏ ଫିଲ୍ମଟା ଭଲ ଲାଗେ, ନିହାତି ସବୁ ଆର୍ଟିଷ୍ଟଙ୍କୁ ଭଲ ପାଇବା ଦେବେ। ଆମର ଫିଲ୍ମ ରିଲିଜ୍ ହେଉଛି ଫେବୃଆରୀ 14, ଭ୍ୟାଲେଣ୍ଟାଇନ୍।
ମୁଁ 4 ଦିନ ଆଗରୁ ହଲ୍ରେ ବସିଥିବି ରିଲିଜ। ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଆସିଲି, ମଜା କଥା, ମୁଁ କହିଲି ମୁଁ ଟାଇମ୍ ଦେଇପାରିବି, ମୋତେ ଟାଇମ୍ ନାହିଁ। ସମ୍ବିତ ମାନେ ଯିଏ ହିରୋ, ତମକୁ କ'ଣ ଟାଇମ୍ ନାହିଁ? ତମେ ବା 4 ଘଣ୍ଟା ଆଗରୁ ବସିଥିବ ପୋଷ୍ଟର ଆଗରେ। ସେଇ କଥାଟା ମନେ ରହିବ, ମୁଁ ଜାଣିକି କହୁଥିଲି। ମାନେ ମୁଁ ଏତେ ବ୍ୟାକୁଳ, ସେ ଜାଣି ଦେଇଛନ୍ତି ଯେ, ସିଏ ସମ୍ବିତ ଜାଣିଛନ୍ତି ଯେ ଇଏ କୋଉ ଭଳିଆ ପିଲାଟା। ମାନେ ମୁଁ 4 ଘଣ୍ଟା ଆଗରୁ ଯାଇକି ବସିଥିବି, ମାନେ ଅଖା ପକେଇକି, କେତେବେଳେ ସବୁ ପିଲାମାନେ ଟିମ୍ ଆସିବେ। ତ ଚିନ୍ତା କର ମୁଁ କେତେ ପାଗଳ। ଆଉ ଏତିକି କହୁଛି ସମସ୍ତଙ୍କୁ, ଆମ ଫିଲ୍ମ ରିଲିଜ୍ ହେଲେ ନିହାତି ଆପଣମାନେ ଆସିକି ଦେଖିବେ, ଦେଖିବେ ପ୍ଲିଜ୍ ମୋ ତରଫରୁ।
ନିହାତି।
ଆଉ ଆମ ନୟାଗଡ଼ର ଯେତେ ସବୁ ଭାଇ ଭଉଣୀମାନେ ଅଛନ୍ତି, ମୁଁ ମୁଣ୍ଡିଆ ମାରୁଛି, ମୋ ଫିଲ୍ମଟାକୁ କେମିତି ଟିକେ ଆଗକୁ ନିଅନ୍ତୁ। କାରଣ ମୁଁ ଗୋଟେ ସବୁଠୁ କହିବାକୁ ଗଲେ ହଲ୍ରେ ଯେଉଁ ରିଲିଜ୍ ହେଉଛି, ଏତେ ବଡ଼ କୋଉଟା କରିନି, ବହୁତ କରିଛି ମୁଁ। ଗଡ଼ବଡ଼ ଫିଲ୍ମ ବି କରିଛି ମୁଁ, ଆମର ବହୁତ ଜାଗାରେ ସପୋର୍ଟିଂ କ୍ୟାରେକ୍ଟର ବି କରିଛି। ଆମର ଇଡ଼ିଏଟ୍ ଫିଲ୍ମ ବାବୁସାନ ଭାଇଙ୍କର ବହୁତ ଫିଲ୍ମ, ଆମର ଗୋଟେ ଭଲ ସାଙ୍ଗ କରିଥିଲି ଗୋଟେ ମୋର ଦିଲ କହେ ଇଲୁ ଇଲୁ ଫିଲ୍ମ ବି ମୂଷା ଭାଇଙ୍କର ଫିଲ୍ମ କରିଛି, ସାଙ୍ଗ କରିଛି, ସାଙ୍ଗର ସାଙ୍ଗ ଅଛି, ମୋର 8 10ଟା ଖଣ୍ଡେ ସିନ୍ ଅଛି ମୋର ଗୋଟେ। କିନ୍ତୁ ସବୁ ଫିଲ୍ମ କି ପଛରେ ପକେଇକି ମୁଁ ଏଇ ଫିଲ୍ମଟା ନିହାତି କହିବି, କାରଣ ମୋତେ ଭଲ ଚାନ୍ସ ଦେଇଛନ୍ତି। ମାନେ ସମ୍ବିତ ଯିଏ ସାଙ୍ଗ, ଗୋଟେ ଦୁଇଟା ଗୀତ ଦେଇଛନ୍ତି ଚାନ୍ସ, ଭଲ ଗୋଟେ ମେନ୍ରେ ରହିଛି। ତାପରେ ଗୋଟେ ଫାଇଟିଂ ଡାଇଲଗ୍, ମୋର ଏଇଥିରେ କେତେଟା ସିନ୍ ବି ମୁଁ ଜାଣିନି, କିନ୍ତୁ କହିବାକୁ ଗଲେ ମୂଳରୁ ଶେଷ ଯାଏଁ ମୁଁ ଅଛି। ଗୋଟେ ଲିଡ୍ ରୋଲ୍ଟେ କଲେ, ଗୋଟେ ଭେଲିଆନ୍ ଯେତେ ଗୋଟେ ଲିଡ୍, ଗୋଟେ ଭେଲିଆନ୍, ତାର କେତେଟା ସିନ୍ ଥାଏ। ତ ସେଇ ସିନ୍ ଯେତେବେଳେ ମୁଁ ନିଜେ ଗୋଟେ ନିଜକୁ ଗୋଟେ ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ ଏଇ ଫିଲ୍ମରେ ମୁଁ ହେଉଛି ନେଗେଟିଭ୍ କରୁଛି, ଭେଲିଆନ୍ କରୁଛି, ତାଠୁ ଗର୍ବ କ'ଣ ଜିନିଷ? ମୁଁ ମୋ ତରଫରୁ ସାନ ଭାଇକି ସଲାମ, ଯେଉଁଟାକି ସମ୍ବିତକୁ ଏମିତି ଭଲ ପାଇବା ମୋତେ ଏତି ମାନେ ଏଇ ହୃଦୟରେ ରଖିଥା ମୋତେ ସମ୍ବିତ। ଆଗକୁ ଯେଉଁ ଫିଲ୍ମଟା ଆସୁଛି, ସେ ଫିଲ୍ମରେ ବି ଚାନ୍ସ ଟିକେ ଦବୁ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆଉ ମୁଁ ବି ଆମ ରାଜନଗର କେନ୍ଦ୍ରାପଡ଼ାବାସୀଙ୍କୁ ମୋର ବହୁତ ମାନେ ରିକ୍ୱେଷ୍ଟ।
ଆଚ୍ଛା, ମୋ ତରଫରୁ ନୟାଗଡ଼ କହିଲି, ସେ ତା ତରଫରୁ କହୁଛି କେନ୍ଦ୍ରାପଡ଼ାକୁ। ତାହେଲେ ଆମ ଡିଷ୍ଟ୍ରିକ୍ଟ।
ମୁଁ ଆମ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ରାଜନଗର, ମଲିଆବଦା, ମୋର ଲଘୁଜନ, ଗୁରିଜନ ଆଉ ସାଙ୍ଗସାଥି ଯିଏ ବି ଅଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ନିହାତି ଆପଣଙ୍କ ନିଜ ପ୍ରେକ୍ଷାଳୟ ହଉ କି କଟକ, ଭୁବନେଶ୍ୱର ହଲ୍ରେ ଆସି ନିହାତି ଫିଲ୍ମଟା ଦେଖନ୍ତୁ। ଆଉ ମୁଁ ଯେହେତୁ ଆକ୍ଟିଂ କରିଛି ସପୋର୍ଟିଂ କ୍ୟାରେକ୍ଟର, ମୋତେ ଭଲ ପାଇ ଦିଅନ୍ତୁ, ହିରୋଙ୍କୁ ଭଲ ପାଇ ଦିଅନ୍ତୁ, ମାନସକୁ ବି ଭଲ ପାଇ ଦିଅନ୍ତୁ, ଅଲ୍ ଟିମ୍କୁ।
ମୁଁ ତ ଶୁଣିଥିଲି ସମ୍ବିତର ଆମର ଭଦ୍ରକ ବୋଧେ, ଆଉ ଭଦ୍ରକବାସୀ ବି କହିଦେବା।
ମାନେ ଆମ ଅଲ୍ ଓଡ଼ିଶାରେ ଫିଲ୍ମ ରିଲିଜ ହବ।
ଦେଖନ୍ତୁ, ଯଦି ଭଦ୍ରକ ଟୋକାଟା ଯଦି ଆମର ହିରୋ ହଉଛି, ଏଇ ଆମର ସମ୍ବିତ ଏଠି, ଏ ଟୋକା ଯଦି ଆମର ହିରୋ ହେଉଛି, ତ ଭଦ୍ରକରେ ବି ଆମର ଲୋକ ଦେଖିବାକୁ ନା, ଭଦ୍ରକର ଯେତେ ଭାଇ ଭଉଣୀ ମାନେ ଅଛ, ସେখাନେ ତମ ଗାଁ ପାଖାପାଖି ସବୁ ସୁଟିଂ କରୁଛୁ, ତ ତମ ସମସ୍ତେ ଆଗ ଆସିକି ପୁରା ହଲ୍ ଯେମିତି ଜାମ୍ ହେଇଯିବ। ଆମେ ଯେମିତି ଠେଲା ଫେଲାରେ ଯେମିତି ଆମର ଯେମିତି ଯାଉଛେ ଗୋଟେ ଗୋଟେ ଜାଗାରେ ଝୁଟି ଝୁଣ୍ଟେଇକି, ମାନେ ଇଏ ଆମେ ଲଗାଉଛେ, ଗାଡ଼ି ଫେଡ଼ି ଲଗାଉଛେ ଡାକ୍ତରଖାନାକୁ, ସେଇଭଳିଆ ଯେମିତି ଭିଡ଼ ହଉ।
ମାନେ ଅଲ୍ ଓଡ଼ିଶାବାସୀଙ୍କୁ ଆମ ରିକ୍ୱେଷ୍ଟ, ଆପଣ ନିହାତି ଫିଲ୍ମ ଦେଖି ଆମକୁ ଭଲ ପାଇବା ଦିଅନ୍ତୁ।
Valentine film.
Valentine February release ହେବ।